ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକଙ୍କ ନିକଟରେ ପହଞ୍ଚି ରାଜ୍ୟ ୱେବ ମିଡ଼ିଆ ସଂଘ। ଭୁବନେଶ୍ୱରରେ କାର୍ଯ୍ୟରତ ସମସ୍ତ ୱେବ ମିଡ଼ିଆ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହେବା ପରେ ରାଜ୍ୟରେ ବିଭିନ୍ନ ଜିଲ୍ଲା ଏବଂ ବ୍ଲକରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକଙ୍କ ପାଖରେ ପହଞ୍ଚୁଛି ସଂଘ। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଂଘ ବିଭିନ୍ନ ଜିଲ୍ଲାରେ ସାମ୍ବାଦିକଙ୍କୁ ନେଇ ସଂଘ ତିଆରି କରିବା ସହ ସାମ୍ବାଦିକଙ୍କ ହକ୍, ସୁରକ୍ଷା ଓ ସମ୍ମାନ ପାଇଁ ଲଢ଼େଇ ଆରମ୍ଭ କରିଛି। ପୁରୀ ଜିଲ୍ଲା କୋଣାର୍କରେ ସଂଘ ଏହାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରିବା ପରେ ଆଜି ପୁରୀ ଜିଲ୍ଲାର ଡେଲାଙ୍ଗରେ ଗରମତରୀଠାରେ ଏହାର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମିଶନ ଶକ୍ତିର ସମ୍ପାଦିକା ବାସନ୍ତୀ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ୱେବ ମିଡ଼ିଆ ସଂଘ ଭୁବନେଶ୍ୱରର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସମେତ ଡେଲାଙ୍ଗ ଗରମତରୀର ସରପଞ୍ଚ ରମଣ ରଞ୍ଜନ ଚମ୍ପତି ରାୟ ଏ ବୈଠକରେ ଯୋଗଦେଇ ରାଜ୍ୟ ୱେବ ମିଡ଼ିଆ ସଂଘକୁ ସ୍ୱାଗତ କରିବା ସହ ସେଠାରେ ଉପସ୍ଥିତ ସାମ୍ବାଦିକମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବୈଠକରେ ଡେଲାଙ୍ଗ, ପିପିଲି, କଣାସ ଏବଂ ସତ୍ୟବାଦୀ ବ୍ଲକର କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ରାଜ୍ୟ ୱେବ ମିଡ଼ିଆ ସଂଘର ଉପସଭାପତି ସୁରେଶ କୁମାର ଭଞ୍ଜ, ସମ୍ପାଦିକା ବିଦ୍ୟୁତଲତା ମହାନ୍ତି, ସହ ସମ୍ପାଦକ ବିନାୟକ ବେହେରା, କୋଷାଧ୍ୟକ୍ଷ ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭୂତି ଭୂଷଣ ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଏଥିରେ ସହଯୋଗ କରିଥିଲେ ପୁରୀ ଜିଲ୍ଲାର ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପ୍ରଦୀପ କୁମାର ଚାନ୍ଦ ଏବଂ ସିଦ୍ଧାର୍ଥ ବଳବନ୍ତ ରାୟ ଏବଂ ପ୍ରଦୀପ କୁମାର ନାୟକ। ଏହି ଅବସରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ୱେବ ମିଡ଼ିଆ ସଂଘ ତରଫରୁ ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କୁ ସମ୍ମାନିତ କରାଯାଇଥିଲା।
ଡେଲାଙ୍ଗ ବ୍ଲକରେ ଆରମ୍ଭ କରିଛନ୍ତି। ଆମେ ତ ବହୁତ ଧନ୍ୟ ମନେ କଲୁ। ଏଇ ଯେହେତୁ ଆମ ଡେଲାଙ୍ଗ ବ୍ଲକରେ ମୋର ସମସ୍ତ ଭାଇମାନେ ଆସି ଏଠି ଏକତ୍ରିତ ହୋଇ ଯେଉଁ ସଂଗଠନଟି କରିଛନ୍ତି, ଏକତା ହିଁ ବଳ। ନିଶ୍ଚୟ ଏକତା ରହିଲେ ବଳ ରହିବ। ନିଶ୍ଚୟ ସରକାର ତମର କଥା ବୁଝିବେ।
ଆପଣ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ମାନେ ଗ୍ରାମଠୁ ଧରି ପଞ୍ଚାୟତ, ବ୍ଲକ ଏବଂ ରାଜ୍ୟସ୍ତରର ତଥା ଦେଶର ଉନ୍ନତି କେବଳ ଆପଣଙ୍କର ଏଇ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ହୋଇପାରିବ। କାରଣ ଆପଣମାନେ ଠିକ୍ ନ୍ୟୁଜ୍ ପରିବେଷଣ କଲେ ଯେ ଅନ୍ୟାୟ ଅତ୍ୟାଚାର ହେଉଥିବା ଜନସାଧାରଣ, ନିରୀହ ଜନସାଧାରଣ ହେଉ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ ଏବଂ ଯିଏ ଅନ୍ୟାୟ ଅତ୍ୟାଚାର କରୁଥିବା ବ୍ୟକ୍ତି ଏଥିରେ ନିଶ୍ଚିତ ରୂପରେ ଦଣ୍ଡିତ ହେବେ।
ସବୁ ସାମ୍ବାଦିକ ଭାଇମାନଙ୍କର ସମ୍ମାନ ସୁରକ୍ଷା ପାଇଁକି ଏ ମିଟିଂଟା କରାଯାଇଛି। ଆଉ ଏକତା, ସାମ୍ବାଦିକ ଭାଇମାନଙ୍କ ମଧ୍ୟରେ ଆମର ଏକତା, ଏକତା ହିଁ ବଳ ଆମମାନଙ୍କ ଭିତରେ। ଆଉ ଯେଉଁ ୱେବ୍ ମିଡ଼ିଆକୁ ଯେଉଁ ସମସ୍ତେ ଅଣଦେଖା କରୁଛନ୍ତି, ସେଥିପ୍ରତି ଆମର ଏ ସଂଘ କାର୍ଯ୍ୟକାରିଣୀ କରୁଛି। ଆମର ଯେତେ ୱେବ୍ ମିଡ଼ିଆ ରିପୋର୍ଟର ଭାଇମାନେ, ସାମ୍ବାଦିକ ଭାଇମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ଯାହା ହେଉଛି, ସେଥିପ୍ରତି ଆମେ ଗୁରୁ ଦାୟିତ୍ୱ ନେଉଛୁ, ଧ୍ୟାନ ଦେଉଛୁ। କୌଣସି ଜାଗାରେ କେମିତି କୌଣସି ପ୍ରକାର ଆମ ସାମ୍ବାଦିକ ଭାଇମାନଙ୍କର ସବୁବେଳେ ସୁରକ୍ଷା, ସମ୍ମାନ ଆମେ ସେଇଟା ବଜେଇ ରଖିବା ପାଇଁ ସବୁବେଳେ ସଂଘ ଲାଗି ରହିଛି। ସବୁ ଭାଇମାନଙ୍କର ସମ୍ମାନ ସୁରକ୍ଷା ପାଇଁ ଏ ସଂଘ ସବୁବେଳେ ପ୍ରତିଷ୍ଠିତା। ଆମର ଦେଖ, ଏବେ ଗୋଟେ ହେଇଥିଲା ଘଟଣା, ଆମର ଏଠି ଗୋପରେ ହେଇଥିଲା ଗୋଟେ କନକ, ସେ ଆମର ସାମ୍ବାଦିକ ଭାଇ। ସାମ୍ବାଦିକ ମଧ୍ୟରେ ଛୋଟ ବଡ଼ ନଥାଏ। ୱେବ୍ ସାମ୍ବାଦିକ ଛୋଟ ବୋଲିକି ସେମିତି ଆମେ କହିପାରିବାନି। ସାମ୍ବାଦିକ ମାନେ କ'ଣ? ଯିଏ ଖବର ପରିବେଷଣ କରୁଛି ସିଏ ହେଲା ସାମ୍ବାଦିକତା। ସିଏ ସାଟେଲାଇଟ୍ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ୱେବ୍ ମିଡ଼ିଆ ହେଉ, ସାମ୍ବାଦିକତା ମାନେ ହେଉଛି କ'ଣ? ଯିଏ ଖବର ପରିବେଷଣ କଲା, ତା ଦେହରେ ଛୋଟ ବଡ଼ କିଛି ନଥାଏ। ସିନିୟରିଟି ଅଛି, ବୟସ୍କ ଅନୁସାରେ ସିନିୟରିଟି ଅଛି, କିନ୍ତୁ ଛୋଟ ବଡ଼ ନଥାଏ। ସାମ୍ବାଦିକ ଭାଇମାନେ ସରକାରଙ୍କ ଉପରେ ଦେଇଛନ୍ତି। ସରକାର ଯଦି ଏହାର ନ ନେବେ, ବାଧ୍ୟ ହୋଇକି ସାମ୍ବାଦିକ ପୁରା ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ ସାମ୍ବାଦିକ ଭାଇମାନେ ଆସିବେ, ରାଜରାସ୍ତାକୁ ଓହ୍ଲେଇବେ, ବିଧାନସଭା ଘେରାଉ ହେବ।
କଳା ପରଦାକୁ ଉଠାଇବା ପାଇଁ ଏଇ ସାମ୍ବାଦିକ ଭାଇମାନେ ଆପଣମାନଙ୍କର ପରିଶ୍ରମ ଓ ଆପଣମାନଙ୍କର ଯେଉଁ ଚେଷ୍ଟା, ଯାହାଦ୍ୱାରା କି ଗୋଟେ ଗରିବ ଖଟିଖିଆ ଲୋକଟେ, ଯେଉଁମାନେ ପାଇପାରୁନାହାନ୍ତି, ସ୍ୱାଧୀନତା ପାଇପାରୁନାହାନ୍ତି କି ଯେଉଁମାନେ ନିଜର ନ୍ୟାୟ ପାଇପାରୁନାହାନ୍ତି, ସେମାନଙ୍କୁ ଆପଣମାନେ ହିଁ ସାହାଯ୍ୟ କରୁଛନ୍ତି ଓ ଆପଣମାନଙ୍କର ଅଜସ୍ର ପରିଶ୍ରମ ଦ୍ୱାରା ହିଁ ଲୋକଟି ନ୍ୟାୟ ପାଉଛି।